ଜଗନ୍ନାଥଙ୍କ ନାଁରେ ଜଟଣୀ ଲୋକଙ୍କର ପୈତୃକ ଜମିକୁ ଭୁଲରେ ନାମିତ କରାଯାଇଛି। ଭୁଲକୁ ରାଜ୍ୟ ସରକାର ସୁଧାରି ଦିଅନ୍ତୁ। ଏନେଇ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ।
ଡାଇରେକ୍ଟରଙ୍କୁ 125 ଟଙ୍କା ଦେଇଛ 8 ଦିନ ତଳେ, ତମକୁ ଧନ୍ୟବାଦ।
ଜଟଣୀବାସୀଙ୍କ ଜମିକୁ ଭୁଲରେ ଜଗନ୍ନାଥଙ୍କର ଜମି ଦର୍ଶାଇଛନ୍ତି ସରକାର।
ହେ ପାଣ୍ଡିଆନ, ତୁରନ୍ତ ତମେ ହେଲେ କରିକର୍ମା ଲୋକ, ମୁଖ୍ୟମନ୍ତ୍ରୀକି ଧରି, ସୁରେଶ ମହାପାତ୍ରକୁ ଧରି ଆମ ଏ ସ୍ଥିତିବାନ ସମ୍ପତ୍ତି 12 ବର୍ଷ ତଳେ ଯେଉଁ ହେଇଯାଇଛି ଜଗନ୍ନାଥଙ୍କ ନାଁରେ, କାମ ମୋ ନିର୍ବାଚନ ମଣ୍ଡଳୀରେ ଦେଇଛ ମୋରି ଏଇ 4 ବର୍ଷ ଭିତରେ, ତମକୁ ଧନ୍ୟବାଦ।
ଫଳରେ 26ଟି ଗାଁର ପ୍ରାୟ 2 ଲକ୍ଷ ଲୋକ ନିଜର ସ୍ଥିତିବାନ ଜମି ହରାଇଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଏହାକୁ ସୁଧାର ନଗଲେ ଏପ୍ରିଲରେ ଚରମ ପଦକ୍ଷେପ ନିଆଯିବ। ନବୀନ ନିବାସ ସମ୍ମୁଖରେ ଖୋଦ୍ ସେ ଏବଂ ତାଙ୍କ ସହିତ ଶହ ଶହ ଲୋକେ ଆତ୍ମାହୁତି ଦେବେ ବୋଲି କହିଛନ୍ତି।
ସବୁ କାମ ଜୋରରେ ଚାଲିଛି। ଲାଷ୍ଟ ଜଗନ୍ନାଥଙ୍କ ବିପଦ ପଡ଼େ ରଜା ବେଳେ ସୋଲଜର ସେନାପତି ହେଇକି ଯୁଦ୍ଧ କରୁ। ଆମରି ସମ୍ପତ୍ତି। ନବୀନ ବାବୁ ଫେର ଥରେ ହାତ ଯୋଡ଼ି କହୁଛି, ସୁରେଶ ମହାପାତ୍ର ହାତ ଯୋଡ଼ି କହୁଛି, ଏବଂ ଯେଉଁମାନେ ରହିଲେ ଆପଣମାନେ, ପାଣ୍ଡିଆନ ହାତ ଯୋଡ଼ି କହୁଛି, ରେଭିନ୍ୟୁ ସେକ୍ରେଟାରୀ ଧନ୍ୟବାଦ, ଲ ସେକ୍ରେଟାରୀ ଧନ୍ୟବାଦ, ଆଡ଼ଭୋକେଟ୍ ଜେନେରାଲ ଧନ୍ୟବାଦ, ଫାଇଲ ଆମର ପଠେଇଛ ଆମ ଜମି ଫେରେଇ ଦେବା ପାଇଁ। ମୁଁ ନିବେଦନ କରୁଛି, ମାର୍ଚ୍ଚ ସୁଦ୍ଧା ଆମ ସମ୍ପତ୍ତି ଆମକୁ ଫେରେଇ ଦେବେ, ତା ନହେଲେ ଏପ୍ରିଲ 1ରେ ମୁଁ ଏବଂ ମୋ ସାଥିରେ 1000 ଆତ୍ମାହୁତି ଦେବୁ ନବୀନ ପଟ୍ଟନାୟକ ଘର ନବୀନ ନିବାସ ପାଖରେ, ଏବଂ 10,000 ଲୋକ, 1000 ମୁଁ ନିଜେ ଆତ୍ମାହୁତି ଦେବୁ ଯଦି ମାର୍ଚ୍ଚ ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ନ ଫେରିଆଯାଏ। ସିରିୟସ୍, ଏ ଭୋଟ ପାଇଁ ନୁହଁ।